Dear students and ଯେତିକି ବି ମୋର ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତେ ମୋର ଚ୍ୟାନେଲକୁ ସପୋର୍ଟ କରିକି, ଭଲ ଭାବେ ସପୋର୍ଟ କରିକି ମୋ ଚ୍ୟାନେଲକୁ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦେଲେ, ମାନେ 1000 ମେମ୍ବର କମ୍ପ୍ଲିଟ୍ କରିଦେଇଛନ୍ତି। ସେହି ଖୁସିରେ ମୋ ଯେତିକି ninth and 10th class student ପିଲା ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ମୁଁ ନେଇକି ଆସିଛି। ସେ ଖୁସି ଖବରଟା ହେଲା, ଦେଖ, ମୁଁ ଫାଷ୍ଟ ମୋ କାହାଣୀ କହୁଛି, ମୋର 0 ଟୁ 1000 ସବସ୍କ୍ରାଇବର କେମିତି ହେଲା। ଦେଖ, ମୋର ଯେତେବେଳେ 0 ସବସ୍କ୍ରାଇବର ଥିଲା, ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେ, କିମ୍ବା ସେକେଣ୍ଡ ଭିଡ଼ିଓରେ ମୁଁ କହିଥିଲି ଯେ ମୋର 1000 ସବସ୍କ୍ରାଇବର ହେଲେ ମୁଁ one shot video, science project, study skill ଆଉ study motivation, other activities and ସବୁ କ୍ଲାସ୍ର ନୋଟ୍ ମୁଁ ପ୍ରୋଭାଇଡ଼ କରିବି ବୋଲି ସମସ୍ତଙ୍କୁ କହିଦେଇଥିଲି। ସୋ ଆଜି 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖ, ମୋର ଚ୍ୟାନେଲ୍ ଭଲସେ ଗ୍ରୋ କରୁନଥିଲା। ମୋର ମୋଟିଭେସନ୍ ଭିଡ଼ିଓ ଛାଡ଼ିଲାକୁ ମୋର ଉପର କ୍ଲାସ୍ ପିଲାମାନେ ଦେଖିଲେ, ତଳ କ୍ଲାସ୍ ପିଲାମାନେ ଦେଖିଲେ, ମୋ କ୍ଲାସ୍ ପିଲାମାନେ ବି ଦେଖିଲେ। ସୋ ସେମାନେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲ୍କୁ ଆଜି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛନ୍ତି। ସେଇ ଖୁସିରେ ମୁଁ ନାଇନ୍ଥ ଆଣ୍ଡ 10th class ପିଲାମାନଙ୍କ ପାଇଁ ରଖିଛି। ଫାର୍ଷ୍ଟ ଭିଡ଼ିଓରେ ମୁଁ କହିଥିଲି one shot video. One shot video ଅର୍ଥ କ'ଣ? ୱାନ୍ ସଟ୍ ଭିଡ଼ିଓର ଅର୍ଥ ହେଉଛି କମ୍ ସମୟରେ କେମିତି ଅଧିକା ପାଠ ପଢ଼ିକି ମନେ ରଖିପାରିବା। ମାନେ ଯେମିତିକି ଏକ୍ଜାମ୍ପଲ୍, ମନେକର ତ୍ରିକୋଣମିତି ଗୋଟେ ସବଜେକ୍ଟ। ତ୍ରିକୋଣମିତି ସବଜେକ୍ଟକୁ ବହୁତ ପିଲାଙ୍କୁ ଡରନ୍ତି, ବହୁତ ପିଲା ଡରନ୍ତି, ତ୍ରିକୋଣମିତି ମୋର ହେଉନି, ତ୍ରିକୋଣମିତି ମୋର ହେଉନି, କ'ଣ କରିବି, ତ୍ରିକୋଣମିତି ମୋର ହେଉନି। ତ୍ରିକୋଣମିତିକୁ କେମିତି, ତ୍ରିକୋଣମିତି ଯଦି ପୁରା ଏକ୍ସରସାଇଜ୍, ପୁରା କମ୍ପ୍ଲିଟ୍ ଏକ୍ସରସାଇଜ୍ ଆଉ ତା ସହିତ ଯେତେ ସବୁ ସଂଜ୍ଞା, ସୂତ୍ର ସବୁ ଦିଗ ପଢ଼ି ପୁରା ନା ବୁଝିଲେ, ବୁଝିବା ପାଇଁ ଆଗରୁ ଯେତେ ପଢ଼ି ଦେଇଛ, ରିଭିଜନ୍ ପାଇଁ ଯଦି ତୁମକୁ 5 ଘଣ୍ଟା ସମୟ ଲାଗେ, ତାହେଲେ ମୁଁ ଘଣ୍ଟାରେ ପରିଣତ କରିଦେବି। ମାନେ ଏଇଭଳି ଟ୍ରିକ୍ରେ ତୁମକୁ ପାଠ ପଢ଼ିବି, ଘଣ୍ଟେ ଭିତରେ ତୁମର ସବୁ କିଛି ଖତମ, ସବୁ କିଛି ସରିବ। ଓଡ଼ିଶାରେ ୱାନ୍ ସଟ୍ ଭିଡ଼ିଓ ଆଜି ଯାଏ କେହି ବି ପ୍ରୋଭାଇଡ଼ କରିନାହାନ୍ତି। CBSE ପିଲାଙ୍କୁ CBSE ସାର୍ମାନେ ପ୍ରୋଭାଇଡ଼ କରିଛନ୍ତି, କିନ୍ତୁ ଓଡ଼ିଶାରେ ଆଜି କୌଣସି ଚ୍ୟାନେଲ୍ ପ୍ରୋଭାଇଡ଼ କରିନାହିଁ, ଓଡ଼ିଶାରେ ଯେତେ ଏଜୁକେସନ୍ ଚ୍ୟାନେଲ୍ ଅଛି। ମୁଁ ଆଜି ପ୍ରଥମ ଥର ପାଇଁ ତୁମମାନଙ୍କ ପାଇଁ ୱାନ୍ ସଟ୍ ଭିଡ଼ିଓ ପ୍ରୋଭାଇଡ଼ କରିବି, ହେଲା। ଆଉ ସାଇନ୍ସ ପ୍ରୋଜେକ୍ଟ ବି କମେଣ୍ଟ କଲେ ମୁଁ ସାଇନ୍ସ ପ୍ରୋଜେକ୍ଟ ଅପଲୋଡ଼ କରିବି। ମୋଟିଭେସନ୍ ତ ଏମିତିରେ ବି ମୋ ଚ୍ୟାନେଲ୍ ପ୍ରବଳ ଅଛି, ଯାହାଦ୍ୱାରା ମୋ ଚ୍ୟାନେଲ୍ ଆଜି ବେଶୀ ସବସ୍କ୍ରାଇବର ହେଇଛି ମୋଟିଭେସନ୍ ପାଇଁ। ମୋଟିଭେସନ୍ ଦେଖ, ମୋର ଫାର୍ଷ୍ଟ ଷ୍ଟାର୍ଟିଂରେ ମୁଁ କ'ଣ ପାଇଁ କହୁଛି ଭାଇ ଆଣ୍ଡ ଭଉଣୀମାନେ, ଆମର ସବସ୍କ୍ରାଇବର ସବୁ ମୋର ଭାଇ ଆଉ ଭଉଣୀ ମାନେ, କାହିଁକିନା ମୋର ବଡ଼ ଭାଇମାନେ ବି ମୋତେ ସପୋର୍ଟ କରିଛନ୍ତି, ମୋ କ୍ଲାସମେଟ୍ ବି ସପୋର୍ଟ କରିଛନ୍ତି। ସେଥିପାଇଁ ମୋର ଆଜି 1K ସବସ୍କ୍ରାଇବରରେ କମ୍ପ୍ଲିଟ୍ ହେଇଛି। ଦେଖ, ତୁମର ଖୁବ୍ ଶୀଘ୍ର ଆସୁଛି ହାଫ୍ ଇୟର୍ଲି ଏକ୍ଜାମ୍। କିଏ କହୁଛି ତ ସେପ୍ଟେମ୍ବରରେ, କିଏ କହୁଛି ତ ଅକ୍ଟୋବର, କିଏ କହୁଛି ନଭେମ୍ବରରେ। ଯେବେ ବି ହଉ, ଆକୁରେଟ୍ ଡେଟ୍ ମୋତେ କମେଣ୍ଟ ସେକ୍ସନ୍ କହିବ ତୁମ ସ୍କୁଲରେ କେତେବେଳେ ହେଉଛି ଆନୁଆଲ୍ଟା। ଅଧିକାଂଶ ସ୍କୁଲରେ ଆନୁଆଲ୍ ଏକ୍ଜାମ୍ଟା ଗୋଟେ ଗୋଟେ ଡେଟ୍ରେ ହୁଏ, କିନ୍ତୁ ହାଫ୍ ଇୟର୍ଲିଟା ଅଲଗା ଅଲଗା ଡେଟ୍ କିଛି କିଛି ସ୍କୁଲରେ ହୁଏ ସେମିତି। ସେଥିପାଇଁ କହୁଛି, ନିଜ ନିଜ କେତେବେଳେ ହେଉଛି ସେତେବେଳେ ମୋତେ କମେଣ୍ଟ କରିବ ଡେଟ୍ଟା। ହାଫ୍ ଇୟର୍ଲି ଏକ୍ଜାମ୍ କେତେବେଳେ କମେଣ୍ଟ କରିବ, ହେଲା। ତାପରେ ମୁଁ ପ୍ରୋଭାଇଡ଼ କରିବି ସେଇ ଅନୁସାରେ ତୁମମାନଙ୍କୁ ଦିନକୁ ଗୋଟେ ଭିଡ଼ିଓ କି ଯୋଡ଼େ ଭିଡ଼ିଓ କି ତିନିଟା ଭିଡ଼ିଓ, ସେଇ ଅନୁସାରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ସୋ ସବସ୍କ୍ରାଇବ୍ କରିକା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଇଥିବ। ୱାନ୍ ସଟ୍ ଭିଡ଼ିଓ ମାନେ କମ୍ ସମୟରେ ଅଧିକା ପାଠ କେମିତି ମନେ ରଖିବ, ନିଞ୍ଜା ଟେକ୍ନିକ୍ ପୁରା ତୁମମାନଙ୍କୁ ବୁଝେଇବି। ଏଇଭଳି ଓଡ଼ିଶାର ଏଜୁକେସନ୍ ଚ୍ୟାନେଲ୍ କୌଣସି ବି ଚ୍ୟାନେଲ୍ ତୁମକୁ ଏମିତି ପ୍ରୋଭାଇଡ଼ କରିନାହିଁ। ସୋ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନା ରଖିଥ। ତିନି ଦେଖ, ପଛପଟେ ହ୍ୱାଇଟ୍ ବୋର୍ଡ଼ ନାହିଁ। ହ୍ୱାଇଟ୍ ବୋର୍ଡ଼ ଆସିଲେ ତୁମକୁ ହ୍ୱାଇଟ୍ ବୋର୍ଡ଼ରେ ପାଠ ପଢ଼େଇବି। ହ୍ୱାଇଟ୍ ବୋର୍ଡ଼ଟା 2-3 ଦିନ ଭିତରେ ଆସିବ ଭାରି। 16 ଅଗଷ୍ଟ କିମ୍ବା 17 ଅଗଷ୍ଟକୁ ମୁଁ ପ୍ରଥମ ଭିଡ଼ିଓ ଅପଲୋଡ଼ କରିବି। ସୋ ନୋଟିଫିକେସନ୍କୁ ଅନ୍ କରିଦେଇଥିବ, ମୋ ନୋଟିଫିକେସନ୍ ପହଞ୍ଚିବ, ସକାଳୁ ସକାଳୁ ପହଞ୍ଚିବ। ଯେତେବେଳେ ମୁଁ ମାନେ ଭିଡ଼ିଓ କରିକି ଭିଡ଼ିଓ ଏଡ଼ିଟିଂ କରିନା ତୁମକୁ ଯେତେ ଜଲ୍ଦି ଯାଇବି, ସେତେ ଜଲ୍ଦି ତୁମକୁ ଦେବା ପାଇଁ ଚେଷ୍ଟା କରିବି। ଆଉ ଏଇ ଭିଡ଼ିଓଟାକୁ ଯଦି ତୁମେ ସେୟାର କରିନା, ଏଇଟାକୁ ସେୟାର କର ନିଜ ସାଙ୍ଗସାଥିମାନଙ୍କୁ। ଯଦି ସେୟାର କରିପାରିବ ନାହିଁ, ତାହେଲେ ଲାଇକ୍ କର। ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ସବୁଠି ସେୟାର କରିଦିଅ ଭିଡ଼ିଓଟାକୁ। ଦେଖ, ଆଜି ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ କ'ଣ କ'ଣ ପ୍ରୋଭାଇଡ଼ କରିବି। ମୁଁ ଯେଉଁ ଖୁସି ହେଉଛି, ଆଜି ମୋର 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ତୁମମାନଙ୍କୁ ଆଜି ମୁଁ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ବତେଇବା ପାଇଁ ଚାହୁଁଛି। So thank you watching this video.